ପର୍ଯ୍ୟଟକଙ୍କ ପାଇଁ ଗୋପାଳପୁର ବନ୍ଦରରେ ଲାଗିଛି ଆଇଏନ୍ଏସ୍ କୁଠାର। ଜାହାଜକୁ ଦେଖିବା ପାଇଁ ସକାଳ 9ଟାରୁ ଦିନ 4:30 ପର୍ଯ୍ୟନ୍ତ ପର୍ଯ୍ୟଟକ, ସ୍ଥାନୀୟ ବାସିନ୍ଦା ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଜାହାଜର ଯୁଦ୍ଧ କ୍ଷମତା, ଶକ୍ତି ବିଷୟରେ ଗାଇଡଙ୍କଠାରୁ ସମସ୍ତ ବିଷୟ ପଚାରି ବୁଝିପାରିବେ। କେଉଁ ପରିସ୍ଥିତିରେ କେଉଁଭଳି ଜାହାଜ ଏବଂ ଏହାର କର୍ମଚାରୀ କିଭଳି କାର୍ଯ୍ୟ କରନ୍ତି, ସେ ସମ୍ପର୍କରେ ସମସ୍ତ ସୂଚନା ଏଠି ମିଳିପାରିବ। ତେବେ ଏହାର ଭିତରେ ଏନ୍ସିସି, ସ୍କାଉଟ୍ ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ବିଭିନ୍ନ ଶିକ୍ଷା ଲାଭ ମଧ୍ୟ କରିପାରୁଛନ୍ତି। ନୌସେନା ସପ୍ତାହ ପାଳନ ଅବସରରେ ବିଶାଖାପାଟଣାରୁ ଭାରତୀୟ ନୌସେନା ଦୁଇଟି ଜାହାଜ ଗୋପାଳପୁର ବନ୍ଦର, ପାରାଦୀପ ବନ୍ଦରକୁ ଆସିଛି। ସେଠାରେ ନୌସେନାର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଦର୍ଶନ କରାଯାଉଛି। ସକାଳ 9ଟାରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏହାକୁ ଦେଖିପାରିବେ। ତେବେ ପର୍ଯ୍ୟଟକଙ୍କ ପାଇଁ ଗୋପାଳପୁର ବନ୍ଦରରେ ଲାଗିଛି ଆଇଏନ୍ଏସ୍ କୁଠାର। ଜାହାଜକୁ ଦେଖିବା ପାଇଁ ଉତ୍ସାହ ଭରି ରହିଛି ସ୍ଥାନୀୟ ଲୋକଙ୍କର, ଛାତ୍ରଛାତ୍ରୀଙ୍କର, ତା ସହିତ ପର୍ଯ୍ୟଟକମାନଙ୍କର। କେଉଁ ପରିସ୍ଥିତିରେ କେଉଁଭଳି ଜାହାଜ ଏବଂ ଏହାର କର୍ମଚାରୀ କାର୍ଯ୍ୟ କରନ୍ତି, ସେ ସମ୍ପର୍କରେ ସମସ୍ତ ସୂଚନା ମିଳିପାରିବ। ଏହା ସହିତ ଏନ୍ସିସି, ସ୍କାଉଟ୍ ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ବିଭିନ୍ନ ଶିକ୍ଷା ଲାଭ କରିପାରୁଛନ୍ତି। ନୌସେନା ସପ୍ତାହ ପାଳନ ଅବସରରେ ବିଶାଖାପାଟଣାଠାରୁ ଭାରତୀୟ ନୌସେନା ଦୁଇଟି ଜାହାଜ ଗୋପାଳପୁର ବନ୍ଦର ଏବଂ ପାରାଦୀପ ବନ୍ଦରକୁ ଆସିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଧାଡ଼ି, କେତେ ଉତ୍ସାହ ରହିଛି ଆଇଏନ୍ଏସ୍ କୁଠାରକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର, ଛାତ୍ରଛାତ୍ରୀଙ୍କର, ସ୍ଥାନୀୟ ଲୋକଙ୍କର, ତାହା ଆପଣ ଜାଣିପାରୁଥିବେ। ତେବେ ନୌସେନା ସପ୍ତାହ ପାଳନ ଅବସରରେ ବିଶାଖାପାଟଣାଠାରୁ ଭାରତୀୟ ନୌସେନା ଦୁଇଟି ଜାହାଜ ଗୋପାଳପୁର ବନ୍ଦର ଏବଂ ପାରାଦୀପ ବନ୍ଦରକୁ ଆସିଛି। ସେଠାରେ ନୌସେନାର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଦର୍ଶନ ମଧ୍ୟ କରାଯାଉଛି। ଆଇଏନ୍ଏସ୍ କୁଠାର ଏବଂ ଇଏ ଜାହାଜ ଗୋପାଳପୁର ବନ୍ଦରରେ ଲାଗିଛି। ଜାହାଜକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ରହିଛି। ଜାହାଜର ଯୁଦ୍ଧ କ୍ଷମତା, ଶକ୍ତି ବିଷୟରେ ଗାଇଡଙ୍କଠାରୁ ସମସ୍ତେ ପଚାରି ବୁଝିପାରୁଛନ୍ତି। କେଉଁ ପରିସ୍ଥିତିରେ କେଉଁଭଳି ଜାହାଜ ଏବଂ ଏହାର କର୍ମଚାରୀ କିଭଳି କାର୍ଯ୍ୟ କରନ୍ତି, ସେ ସମ୍ପର୍କରେ ସମସ୍ତ ସୂଚନା ମଧ୍ୟ ମିଳିପାରୁଛି। ଆଲୋକ ଆମ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଆଇଏନ୍ଏସ୍ କୁଠାର ଯେତେବେଳେ ଗୋପାଳପୁରରେ ଲାଗିଛି, ବିଶେଷ ଭାବରେ ସ୍ଥାନୀୟ ଲୋକଙ୍କର ସେଠି ଭିଡ଼ ଦେଖିବାକୁ ମିଳୁଛି। ପର୍ଯ୍ୟଟକ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, କାରଣ ଇଏ ଜାହାଜ ବିଷୟରେ ଜାଣୁଛନ୍ତି, ଯେଉଁମାନେ ଗାଇଡ୍ ରହୁଛନ୍ତି ସେମାନଙ୍କୁ ପଚାରି ବୁଝୁଛନ୍ତି କେତେ ଦିନ ପର୍ଯ୍ୟନ୍ତ ଏ ଜାହାଜ ଏଠି ରହିବ, କଣ ରହୁଛି ସୂଚନା ଆଲୋକ?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ଯେଉଁ ନୌସେନାର ଯେଉଁ ନୌସେନା ସପ୍ତାହ ଯେଉଁ ରହିଛି, ସେଇ ନୌସେନା ସପ୍ତାହ ଅବସରରେ ଗୋପାଳପୁର ପୋର୍ଟକୁ ଏହି ଆଇଏନ୍ଏସ୍ କୁଠାର, ଯାହାକି ଦେଖୁଛନ୍ତି, ଆଇଏନ୍ଏସ୍ କୁଠାର ଏଠାକୁ ଆସିଛି। ଆଉ ଏହାକୁ ଦେଖିବା ପାଇଁ ଆଜି ସକାଳ 9:30 ଠାରୁ ଏମାନଙ୍କୁ ଯେଉଁ ଅଞ୍ଚଳବାସୀ ଯେଉଁମାନେ ରହିଛନ୍ତି, ତା ସହିତ ଯେଉଁ ଷ୍ଟୁଡେଣ୍ଟ ରହିଛନ୍ତି, ସେମାନଙ୍କୁ ପ୍ରବେଶ କରିବା ପାଇଁ ସୁଯୋଗ ମଧ୍ୟ ଦିଆଯାଇଛି। ଆପଣ ଦେଖିପାରୁଥିବେ, ଆଇଏନ୍ଏସ୍ କୁଠାର ଯେତେବେଳେ ଏଠାରେ ଆସିବା ପରେ ଏହି ଅଞ୍ଚଳର, ଏ ଆଖପାଖ ଅଞ୍ଚଳର ଅନେକ ସ୍କୁଲ ଛାତ୍ରଛାତ୍ରୀ ଆସିବା ସହିତ ଏହି ଅଞ୍ଚଳବାସୀ ମଧ୍ୟ ଆସିଛନ୍ତି। କାରଣ ଦେଖନ୍ତୁ, ଯୁଦ୍ଧ ଜାହାଜ ଯେତେବେଳେ ପୋର୍ଟକୁ ଆସିଛି, ଯୁଦ୍ଧ ଜାହାଜ ଯେଉଁମାନେ ବି ଦେଖିଛନ୍ତି ସେମାନେ କେବଳ ଟିଭି ମାଧ୍ୟମରେ ଦେଖିଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ବର୍ତ୍ତମାନ ଏବେ ଏଇ ଯେଉଁ ଆଇଏନ୍ଏସ୍ କୁଠାର ଆସି ପହଞ୍ଚିବା ପରେ ଅନେକ ଲୋକ ଏଠାରେ ଆସି ମଧ୍ୟ ଦେଖୁଛନ୍ତି। ଗୋଟିଏ କଥା ରହିଥିଲା ସୌମ୍ୟା, ଦେଖନ୍ତୁ, ଆଇଏନ୍ଏସ୍ କୁଠାର ଯଦି କହିବା, ଭାରତୀୟ ନୌସେନାରେ 1990 ମସିହା ଠାରୁ ଏହାକୁ ଦେଖିବା ପାଇଁ ଏହା ସାମିଲ ହୋଇଥିଲା। ଆଉ ଗୋଟିଏ ଚିତ୍ର ଦେଖିବା କିଭଳି ଭାବେ ଦେଖନ୍ତୁ, ଆଉ ଗୋଟିଏ ଯେଉଁ ଡଙ୍ଗାରେ ମଧ୍ୟ ଆସି ଯେଉଁ ଅଞ୍ଚଳବାସୀ ରହିଛନ୍ତି, ବର୍ତ୍ତମାନ ଲଞ୍ଚ ଆୱାର ରହିଛି, ଲଞ୍ଚ ଆୱାର ରହିବା ପାଇଁ ବନ୍ଦ ରହିଛି, କିନ୍ତୁ ଅନ୍ୟପଟେ ଏଇ ଯେଉଁ ଅଞ୍ଚଳବାସୀ ଯେଉଁମାନେ ରହିଛନ୍ତି, ଏହି ଯୁଦ୍ଧ ଜାହାଜ ଦେଖିବା ପାଇଁ ଡଙ୍ଗାରେ ମଧ୍ୟ ଆସିଛନ୍ତି। ଅନେକ ଲୋକ ଆସି ବାହାରୁ ମଧ୍ୟ ଦେଖୁଛନ୍ତି। ଆଉ ଗୋଟିଏ କଥା ଦେଖନ୍ତୁ, 1990 ମସିହା ଠାରୁ ଲଗାତାର ଭାବେ ବର୍ତ୍ତମାନ ସୁଦ୍ଧା ଇଏ ଭାରତୀୟ ନୌସେନାରେ ରହିଛି, ଯାହାକି ଗତକାଲି ବିଶାଖାପାଟଣାରୁ ବାହାରି ଏଠାରେ ଆସି ପହଞ୍ଚିବା ପରେ ଯେଉଁ ଦେଖିବା ପାଇଁ ସୁଯୋଗ ମଧ୍ୟ ଦିଆଯାଇଛି। ଆଉ ଗୋଟିଏ ଦେଖନ୍ତୁ ସୌମ୍ୟା, ଯେଉଁ ଏଇ ଯେଉଁ ଜାହାଜର କଥା କହିବା, ଯୁଦ୍ଧ ଜାହାଜର, ଏଇ ଯେଉଁ ଯୁଦ୍ଧ ଜାହାଜରେ ଅନେକ ଫେସିଲିଟି ରହିଛି, ଅନେକ ଗୋଳା ବାରୁଦ ମଧ୍ୟ ରହିଛି। ଏଥିରେ ରହିଛି ଚାରୋଟି ମିସାଇଲ୍। ଆପଣ ଦେଖିପାରୁଥିବେ କିଭଳି ଭାବେ ଚାରୋଟି ମିସାଇଲ୍ ରହିଛି, ତା ସହିତ ଛୋଟ ଟ୍ୟାଙ୍କର ରହିଛି, ଗନ୍ ମଧ୍ୟ ରହିଛନ୍ତି। ଏଥିରେ ଯଦି ଆମେ କହିବା କ୍ରୁ ମେମ୍ବର ସଂଖ୍ୟା ଯଦି କହିବା, କ୍ରୁ ମେମ୍ବର 15ରୁ 20 ରହିଛନ୍ତି, ତା ସହିତ ସୋଲଜର ମଧ୍ୟ ରହିବେ, ପାଖାପାଖି 170 ଜଣ ଏଠାରେ ରହିବେ। ଯେତେବେଳେ ବି ସମୁଦ୍ର ଭିତରକୁ ଇଏ ଯେତେବେଳେ ଯିବ, ଯେତେବେଳେ ଯୁଦ୍ଧକୁ ସାମ୍ନା କରିବ, ସେହି ସମୟରେ କିମ୍ବା ପେଟ୍ରୋଲିଂ ସମୟରେ 170 ଜଣଙ୍କୁ ଏଇ ଭିତରେ ଯିବା ପାଇଁ ସୁଯୋଗ ମଧ୍ୟ ଦିଆଯାଉଛି। ଆପଣ ଦେଖୁଥିବେ ଅନେକ ଲୋକ ଯାହାକି ଦେଖିବା ପାଇଁ ସୁଯୋଗ ଦିଆଯାଇଛି, କିନ୍ତୁ ଭିତରକୁ ପ୍ରବେଶ ଯେଉଁମାନେ କରୁଛନ୍ତି ସେମାନଙ୍କର କ୍ୟାମେରା ଏଲାଉ କରାଯାଉନାହିଁ। ଆଉ ଯେଉଁମାନେ ଯିବେ ଖାଲି ଦେଖିବେ କିଭଳି ଭାବେ ରହିଛି ଏହି ଯେଉଁ ଆଇଏନ୍ଏସ୍ କୁଠାର କିଭଳି ଭାବେ ରହିଛି। ଆମେ ଆଉ ଗୋଟିଏ ଏଇ ଯେଉଁ ଚିତ୍ର ଯେଉଁମାନେ ରହିଛନ୍ତି।
ଅନେକ ଲୋକ, ଏଠିକାର ଲୋକ ମଧ୍ୟ ସେମାନେ ଆସିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏଇ ଯେଉଁ ଯୁଦ୍ଧ ଜାହାଜକୁ ଦେଖିବା ପାଇଁ ଯେଉଁମାନେ
ନିହାତି ଭାବରେ ଆଲୋକ, ଆପଣ ଆଲୋଚନା କରନ୍ତୁ। ୟାର ଭିତରେ ମୋତେ କୁହନ୍ତୁ କି ନୌସେନାର ଯେଉଁ ଜାହାଜ ରହିଛି, ୟା ଭିତରକୁ ଯିବା ପାଇଁ କୌଣସି ଟିକେଟ କିମ୍ବା କିଛି ଟଙ୍କା ଏମିତି କିଛି ରହୁଛି ନା ଯିଏ ଆସିବ ସେ ଯାଇ ଦେଖିପାରିବ?
ନାଇଁ ସୌମ୍ୟା, ଦେଖନ୍ତୁ, ଇଏ ପୁରା ଫ୍ରି ରହିଛି। ଯେଉଁ ଅଞ୍ଚଳବାସୀ ରହିଛନ୍ତି ସେମାନଙ୍କୁ ଦେଖିବା ପାଇଁ ସୁଯୋଗ ଦିଆଯାଇଛି। କ'ଣ କହିବେ, ଦେଖିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି ଯୁଦ୍ଧ ଜାହାଜ?
ବହୁତ ଖୁସି ଲାଗୁଛି ତ ଭିତରେ ଛାଡ଼ି ନାହାନ୍ତି।
କେତେବେଳୁ ଆସିଲେଣି?
ଏବେ ଏକା ଆସିଲେ।
ଫ୍ରି ନା କ'ଣ ଟିକଟ ଭିତରକୁ ଆସିଲେ?
ନାଇଁ, ଫ୍ରି।
କେତେବେଳୁ ଆସିଲେଣି ମା?
ଭିତର ଛାଡ଼ବେଲ କହ।
ନିଶ୍ଚିତ ଭାବେ ଏଇ ଯେଉଁ ଅଞ୍ଚଳବାସୀ କେତେବେଳୁ ଆସିଲେଣି ଭାଇ? ଆଗରୁ କେବେ ଯୁଦ୍ଧ ଜାହାଜ?
ସକାଳରୁ ଆସିକି ଗେଟ୍ ପାଖରେ ଜଗିକି ଏବେ ପହଞ୍ଚିଲେ ଏଠିକି। ଏବେ ଆସିଲେ ଟିକେ।
ବର୍ତ୍ତମାନ ତ ଲଞ୍ଚ ଆୱାର ଚାଲିଛି, ଲଞ୍ଚ ପରେ ଛାଡ଼ିବେ।
ବହୁତ ସମୟ ହେଇଗଲା ତ, ସେଥିପାଇଁ ଛାଡ଼ିନାହାନ୍ତି ଏବେ।
ଛାଡ଼ିବେନି କହୁଛନ୍ତି।
ନିଶ୍ଚିତ ଭାବେ କ'ଣ କହିବେ ମ୍ୟାଡ଼ାମ, ଆପଣ ଦେଖିବା ପାଇଁ ଆସିଥିଲେ?
ଖୁସି ଲାଗୁଛି, ବହୁତ ବହୁତ ଖୁସି।
ଯୁଦ୍ଧ ଜାହାଜ ଆଗରୁ କେବେ ଦେଖିଥିଲେ?
ନାଇଁ, କେବେ ନାଇଁ, ଫାର୍ଷ୍ଟ ଟାଇମ୍ ଏଟା ଦେଖିବାର। ପୁରୀରେ ଆସିଛୁ।
କୋଉଠି, ପୁରୀରୁ ଆସିଛନ୍ତି?
ହଁ।
କେମିତି ବର୍ତ୍ତମାନ ତ ବାହାରେ ଯୋଉ ଦେଖିଲେ
ହଁ, ବହୁତ ଭଲ ଲାଗୁଛି।
ରହିଛି, କେତେ ଖୁସି ଲାଗୁଛି?
ହଁ, ବହୁତ ବହୁତ ଖୁସି।
ନିଶ୍ଚିତ ଭାବେ ସୌମ୍ୟା, ଦେଖୁଥିଲେ ଯେଉଁମାନେ ରହିଛନ୍ତି ଅଞ୍ଚଳବାସୀ, ସେମାନେ ମଧ୍ୟ ଆସି ଏହି ଜାହାଜକୁ ଦେଖିଛନ୍ତି, ଯୁଦ୍ଧ ଜାହାଜ।
ନିହାତି ଭାବରେ ସ୍ଥାନୀୟ ଲୋକ ଯାଉଛନ୍ତି, ତା ସହିତ ଅନେକ ପର୍ଯ୍ୟଟକ ରହିଛନ୍ତି ଯେଉଁମାନେ କି ଯାଉଛନ୍ତି, ଛାତ୍ରଛାତ୍ରୀ ଯାଉଛନ୍ତି।
କିନ୍ତୁ ଯୁଦ୍ଧ ଜାହାଜ।
ଯୁଦ୍ଧ ଜାହାଜ ଯାହା ରହିଛି ଆଇଏନ୍ଏସ୍ କୁଠାର, ଏହାକୁ ଦେଖୁଛନ୍ତି। ତା ଭିତରେ କେମିତି ନୌସେନା ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ ଗାଇଡ୍ ମାନେ ରହିଛନ୍ତି, ସେମାନଙ୍କଠାରୁ ପଚାରି ମଧ୍ୟ ବୁଝୁଛନ୍ତି, ବହୁତ ବହୁତ ଖୁସି ମଧ୍ୟ ହେଉଛନ୍ତି। ଏବଂ ଏସବୁ ଭିତରେ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋକ ଆମର ପ୍ରତିନିଧି ଆଲୋଚନା କରୁଥିଲେ, ଯେତେବେଳେ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ କୁଠାର ଆସି ଲାଗିଛି ଗୋପାଳପୁର ବନ୍ଦରରେ, କେମିତି ପର୍ଯ୍ୟଟକଙ୍କର ଭିଡ଼ ରହୁଛି, ଛାତ୍ରଛାତ୍ରୀଙ୍କର ଭିଡ଼ ରହୁଛି, ସେ ବାବଦରେ ଆମ ସହିତ ଅପଡେଟ୍ ଆଲୋଚନା କରୁଥିଲେ।